କମିଶନରେଟ ପୋଲିସ କବଜାରେ ବଡ଼ ଅପରାଧୀ ଗ୍ୟାଙ୍ଗ। ଲାଲବାଗ ଥାନା ଅଞ୍ଚଳରେ ବେଆଇନ ବନ୍ଧୁକ କାରବାର ଉଦ୍ୟମ କରୁଥିବା ବେଳେ ଧରାପଡ଼ିଲେ ପାଞ୍ଚ ଅପରାଧୀ। ସେମାନଙ୍କଠାରୁ ପାଞ୍ଚଟି ବନ୍ଧୁକ ସହ 50 ରାଉଣ୍ଡ ଗୁଳି ଏବଂ ଗୋଟିଏ ମାରୁତି ସୁଇଫ୍ଟ କାର୍, ଦୁଇଟି ବାଇକ୍ ଏବଂ ଛଅଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପାଞ୍ଚ ଜଣ ପେସାଦାର ଅପରାଧୀଙ୍କ ନାମରେ ଆଗରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି।
ଦେଖନ୍ତୁ, କମିଶନରେଟ ପୋଲିସ ଇନ୍ ଜେନେରାଲ ଆଉ କଟକ UPD in particular ଆମର କ୍ରମାଗତ ଭାବରେ ରେଗୁଲାରଲି ଏବଂ କଣ୍ଟିନ୍ୟୁଅସଲି ଆମର anti social activities, property offenders, organised criminal ଏବଂ ଯେଉଁମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ତାଙ୍କର ଉପରେ ତୀକ୍ଷ୍ଣ ନଜର ରହିଥାଏ। ଆମର ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନରେ ଅଫିସର୍ସ ଆଉ ତାଙ୍କର ଯେଉଁ ଟିମ୍ ଅଛି, ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି, ତାଙ୍କର ଏଇଟା କାମ ଥାଏ ଯେ ସେମାନେ ନିରନ୍ତର ଭାବରେ ସବୁବେଳେ 24/7 ନଜର ରଖିଥାନ୍ତି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଆକ୍ଟିଭିଟିଜ୍ ଉପରେ ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କର ଉପରେ ମୋଷ୍ଟଲି। ଏହି ସଂକ୍ରାନ୍ତରେ ଆପଣମାନେ ଜାଣିଛନ୍ତି ଯେ illegal arms drive against illegal arms and ammunitions ଗୁଡ଼ା ଆମର ଇଣ୍ଟିଗ୍ରାଲ ପାର୍ଟ। ଆମେ ବର୍ଷ ତମାମ ଇଲିଗାଲ ଆର୍ମସ୍ ଏଗେନଷ୍ଟରେ ସ୍ପେଶାଲ ଡ୍ରାଇଭ୍ କରିଥାଉ ଏବଂ ରେଗୁଲାରଲି ଆମେ ଇଲିଗାଲ ଆର୍ମସ୍ ଗୁଡ଼ାକ ସିଜର କରିଥାଉ। ଏହି ସଂକ୍ରାନ୍ତରେ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ସ୍ପେଶାଲ ସ୍କ୍ୱାଡ଼ର ଡ୍ୟୁଟି ହେଲା ସେ ନିରନ୍ତର ଭାବରେ ଏ କାମ ଚାଲୁ ରହିଥାଏ। ତ over a period of time ଆମେ ସ୍ପେସିଫିକ୍ ଇନପୁଟ୍ ପାଇଥିଲେ ଆମ ସ୍ପେଶାଲ ସ୍କ୍ୱାଡ଼ ଯେ କିଛି କିଛି ଲୋକଙ୍କ ପାଖରେ ଆର୍ମସ୍ ଏମ୍ୟୁନିସନ୍ସ ଅଛି ଏବଂ ସେମାନେ ଟ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି। ଏଇ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରିଥିଲେ ଆମ ସ୍ପେଶାଲ ସ୍କ୍ୱାଡ଼ ଏବଂ ଗତକାଲି ଆମେ ସକ୍ସେସଫୁଲ୍ ହେଇଛୁ ସିଜର କରିବାରେ ଏବଂ ଆରେଷ୍ଟ କରିବାରେ। ଏହି ସଂକ୍ରାନ୍ତରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସମୁଦାୟ ଆଠଟି ଆଇଟମ୍ ସିଜ୍ ହେଇଛି। ସେ ଭିତରୁ ତିନିଟି 9 mm ପିଷ୍ଟଲ, ଗୋଟେ 7.65 mm pistol, ଗୋଟେ 8 mm country made single shot pistol ଏବଂ 50ଟି ଏମ୍ୟୁନିସନ୍ସ ସିଜ୍ ହେଇଛି। ତତ୍ ସଙ୍ଗେ ସଙ୍ଗେ ଗୋଟେ ମାରୁତି ସୁଇଫ୍ଟ କାର୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ଼୍ ପାଇଁ ସେଇଟା, ଗୋଟେ red colour Splendor Plus motorcycle, Bajaj Pulsar motorcycle ଏବଂ ଛଅଟି mobile phone of the accused, ଏଗୁଡ଼ାକ ଇନକ୍ରିମିନେଟିଂ ଆର୍ଟିକଲ୍ ସିଜର ହେଇଛି ଏବଂ ପାଞ୍ଚ ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ଯାହା ଏଗେନଷ୍ଟରେ ଆଗରୁ ମଧ୍ୟ କ୍ରିମିନାଲ୍ କେସେସ୍ ରେଜିଷ୍ଟର୍ଡ ଅଛି, ତାଙ୍କୁ କଟକ କମିଶନରେଟ ପୋଲିସ ଆରେଷ୍ଟ କରିଛି।
କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ସେମାନଙ୍କୁ ପୋଲିସ କାବୁ କରିଥିବା ଆଜି ଡିସିପି ଅଫିସରେ ସାମ୍ବାଦିକ ସମ୍ମିଳନୀରେ ଡିସିପି କହିଛନ୍ତି। ଗିରଫ ହୋଇଥିବା ପାଞ୍ଚ ଜଣ ଅପରାଧୀ ହେଉଛନ୍ତି କଟକ ମଧୁପାଟଣା ଥାନା ଅନ୍ତର୍ଗତ ପପରଡ଼ାର ସତ୍ୟଜିତ ଜେନା ଆଲିଆସ୍ କାଳିଆ, ଜଗତସିଂହପୁର ଥାନା ଅନ୍ତର୍ଗତ ଛତରାର ଦୁର୍ଗା ଦାସ ଆଲିଆସ୍ ନଣ୍ଡା, ଜଗତପୁର ଥାନା ପଦମପୁର ମହମ୍ମଦ ରହିମ ଆଲିଆସ୍ ଶେଖ ରହିମ, କଟକ ଲାଲବାଗ ଥାନା ଅନ୍ତର୍ଗତ ଦେବାନ ବଜାର ଶେଖ ୱାସିମ ଓ କନ୍ଦରପୁର ଥାନା ଅନ୍ତର୍ଗତ ରାଜହଂସ ସାମଲ ସାହିର ଆଶିକ ସାମଲ ଆଲିଆସ୍ ସନ୍ତୋଷ ସାମଲ। ଗିରଫ ହୋଇଥିବା ସମସ୍ତଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି।
କେସ୍ ହେଇଛି ଟ୍ରେଡ଼ମାର୍କସ୍ ଆଣ୍ଡ କପିରାଇଟ୍ ଆକ୍ଟରେ। ସେଇଠି ଗୋଟେ ଡୁପ୍ଲିକେଟ୍ ବା ଫେକ୍ ଇନରୱେୟାର ଗୋଟେ କମ୍ପାନୀ ନାଁରେ ସେମାନେ ବନେଇକିରି ବା ସେମାନେ କେଉଁଠୁ ପ୍ରୋକ୍ୟୁର କରି ବିକ୍ରି କରୁଥିଲେ, ସେଟା ଗୋଟେ କେସ୍ ହେଇଛି। ଆମ ମାମଲାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ
ସାର୍, ପ୍ରାୟ 40,000 ଭଳିଆ ଗଞ୍ଜି ଧରା, 40,000 ଟଙ୍କା।
ହଁ, ନାଇଁ, ଦେଖନ୍ତୁ, କଟକରେ ଆମେ ଦେଖିଛୁ ଯେ ବିଭିନ୍ନ ମାନେ କାଉଣ୍ଟରଫିଟ୍ ଜିନିଷ ଗୁଡ଼ାକ ବିକ୍ରି କରାଯାଏ। ସେଇ କମ୍ପାନୀ ଯାହାର ଲସ୍ ହୁଏ, ସେମାନେ ଆସିକିରି ପୋଲିସରେ କମ୍ପ୍ଲେନ୍ କଲେ ପୋଲିସ ଆସିଷ୍ଟ କରେ ଏବଂ କ୍ରିମିନାଲ୍ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରାଯାଏ।
ସାର୍, ସେ କଲିକତାରୁ ଆଣୁଥିଲା ବୋଲି ଯାହା
ମୋଷ୍ଟଲି କଣ୍ଟ୍ରାକ୍ଟରୀ, ସ୍ୟାଣ୍ଡ ବେଡ଼୍ରେ ଯେଉଁମାନେ କାମ କରନ୍ତି ଏବଂ ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଏବଂ ଯେଉଁମାନଙ୍କର କ୍ରିମିନାଲ୍ ମାନସିକତା ଅଛି, ଅପରାଧିକ ପୃଷ୍ଠଭୂମି ବା ମାନସିକତା ଅଛି, ସେଇ ପ୍ରବୃତ୍ତିକୁ ସେମାନେ ଫାଇଦା ଉଠାନ୍ତି। ସେଇ ପ୍ରବୃତ୍ତିର ଏଣ୍ଟାଇସ୍ କରିକରି ସେମାନଙ୍କୁ ଆର୍ମସ୍ ଦିଅନ୍ତି।
ସାର୍, ଏ ଡ୍ରାଇଭ୍ ଆଗକୁ ଚାଲିବ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍, କେବଳ ଗୋଟେ ଦିନର ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମକୁ ରୀତିମତ ଭାବରେ କଣ୍ଟିନ୍ୟୁଅସଲି ଇନଫର୍ମେସନ୍ ଆସିଥାଏ, ତାକୁ ଆମେ ୱାର୍କଆଉଟ୍ କରିଥାଉ, ଏହି ଇନଫର୍ମେସନ୍କୁ ଆଧାର କରି ଡେଭଲପ୍ କରିଥାଉ, ତାପରେ ଆମେ ରେଡ଼୍ କରିଥାଉ ଏବଂ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ, ଆର୍ମସ୍, ଏମ୍ୟୁନିସନ୍ସ, ନାର୍କୋଟିକ୍ସ ଏଗୁଡ଼ାକ ଜିନିଷ ସିଜର ବି ହେଇଥାଏ ଏବଂ କ୍ରିମିନାଲ୍ସ ମଧ୍ୟ ଧରା ପଡ଼ିଥାଏ।
ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବେ?
ହଁ, ଆମେ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବୁ, ଆହୁରି ବି ଇନଫର୍ମେସନ୍ ଆସର୍ଟେନ୍ କରିବା ପାଇଁ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।